ମୋ ନାଁ ଟିନାରାଣୀ ସାହୁ। ଆମର ବ୍ରହ୍ମପୁର ନେହେରୁ ନଗର 6 ଲାଇନ୍। ତାଙ୍କର ହେଉଛି ଗାଲେରି, ଯେଉଁଟାକି ତାଙ୍କର ମୋର 3 ବର୍ଷ କାଳ ସମ୍ପର୍କ ଥାଇକି ତାଙ୍କେ ବର୍ତ୍ତମାନ ମନା କରୁଛନ୍ତି, ଯେଉଁଟାକି ତାଙ୍କ ଘର ପ୍ରେସରରେ, ମୁଁ ତୋତେ ବାହା ହେବିନି, ମୁଁ ତୋତେ ରଖିବିନି କହିକି। ସେଥିଯୋଗୁଁ ମୁଁ ଏଇଠି ଆସିକି ଆଜି 4 ଦିନ ହେଲା ଧାରଣା ବସିଛି, ଯେଉଁଟାକି ମୋତେ ଗୋଟେ ନ୍ୟାୟ ମିଳୁନାହିଁ ବୋଲିକି।
ସେ ଆଜ୍ଞା ହକ ପାଇଲା। 5 ଦିନରେ ଧାରଣା, ଜନସାଧାରଣ, ଗାଁ ଲୋକଙ୍କର, ଭଦ୍ର ଲୋକଙ୍କର, ତା ଦେହରୁ ସରପଞ୍ଚଙ୍କର, ଭଦ୍ର ବ୍ୟକ୍ତିଙ୍କର ଆଜି ଯେଉଁ ସମସ୍ତେ ସହଯୋଗ କରିଥିଲେ, ସାହି ବାସିନ୍ଦା, ଏରିଆ ବାସିନ୍ଦା ସମସ୍ତେ ଆସି ଯେଉଁ ସହଯୋଗ କରିଥିଲେ, ଝିଅଟାକୁ ବ୍ରହ୍ମପୁର ଆସି ଧାରଣାରେ ବସିଗଲି। ମୁଁ ତ କାଲି ଆସିଲି। ଯେ ହାତ କାଟି ଦେଉଥିଲା, ମରିଯିବି ବୋଲି କହୁଥିଲା, ଗୋଟେ ସମାଧାନର ବାଟ ଖୋଜିଲି। ବାଟ ଖୋଜି ଗାଁ ଲୋକଙ୍କୁ ଧରିଲି, ଗାଁର ସବୁ ମା ବାପା ଭାଇ ଭଉଣୀମାନଙ୍କୁ ଧରିକିରି ଗୋଟେ ନିଷ୍ପତ୍ତି କରାହେଲା। ଆଜି ଗୋଟେ ଗାଁ ମଝିରେ ଗୋଟେ ଅଜାନୁଆ ବାହାଘର, ଯେହେତୁ ଗୋଟେ ସଚେତନର ବାର୍ତ୍ତା, ପ୍ରେମ କରିବନି, ଏଇ ଦଶା ଭୋଗିବନି। ଗାଁ ମଝିରେ ଲୋକମାନେ ଆଜି ଯେଉଁ ଖୁସିରେ ଆନନ୍ଦରେ ଯେଉଁ ପିଲା ଦୁଇଟାକୁ ତାଙ୍କୁ ଆଜି ବାହାଘର ଆଜି କରାହେଲା ମୋ ଉପସ୍ଥିତରେ, ଆଜି ମୋତେ ବହୁତ ଖୁସି ଲାଗିଲା।
ନମସ୍କାର, ମୁଁ ଶଙ୍କର୍ଷଣ ମହାରଥା, ଗାଲେରି ପଞ୍ଚାୟତ ସରପଞ୍ଚ ପ୍ରତିନିଧି। 5 ଦିନ ହେଲା ସେଇ ଝିଅଟି ବସିଥିବା ଯୋଗୁଁ ଉଭୟ ପରିବାରକୁ ମୁଁ ବୁଝିଲି, ସେମାନେ କଥା ଦେଲେ ଏବଂ କିଛି ସମୟ ଲାଗିଲା। ତେଣୁ ଉଭୟ ପରିବାରକୁ ମୁଁ ଧନ୍ୟବାଦ ଦେବି। ମିଳିମିଶି ଉଭୟ ପରିବାର ମାନେ ମିଶି ଏଇଟା ସମାଧାନ କଲେ, ମୁଁ ଧନ୍ୟବାଦ ଦେବି।